ବନ୍ଧୁଗଣ, ଦ୍ବାରକା ଏକ ଏମିତି ପ୍ରାଚୀନ ନଗରୀ ଅଟେ, ଯାହାକୁ କେବେ ଭଗବାନ ଶ୍ରୀକୃଷ୍ଣ ବନେଇଥିଲେ। ହିନ୍ଦୁ ଧର୍ମରେ ଦ୍ୱାରକାକୁ ସାତଟି ପ୍ରାଚୀନ ନଗରୀ ମଧ୍ୟରୁ ଏକ ନଗରୀ ମାନି ନିଆଯାଇଥାଏ। ବାକି ଛଅଟି ନଗର ହେଲା ମଥୁରା, କାଶୀ, ହରିଦ୍ୱାର, ଅବନ୍ତିକା, କାଞ୍ଚିପୁରମ ଏବଂ ଅଯୋଧ୍ୟା। କିଛି ଲୋକ ଦ୍ୱାରକାକୁ ଦ୍ୱାରବତୀ, କୁଶସ୍ଥଳୀ, ଆନର୍ତ୍ତକ, ଔଖମଣ୍ଡଳ, ଗୋମତୀ ଦ୍ୱାରକା, ଚକ୍ରତୀର୍ଥ, ଆନ୍ତର୍ଦିଗ ଏବଂ ବାଣୀଦୁର୍ଗ ନାମରେ ବି ଜାଣିଥାନ୍ତି। ଏହି ସହରର ଚାରିଆଡ଼ୁ ବହୁତ ସାରା ଲମ୍ବା କାନ୍ଥ ଥିଲା, ଯେଉଁଥିରେ କେତେ ସାରା ଦ୍ୱାର ମଧ୍ୟ ଥିଲା। କେତେ ସାରା ଦ୍ୱାର ସହର ପ୍ରତି ଥିବାରୁ ଏହାର ନାମ ଦ୍ୱାରକା ନଗରୀ ଥିଲା। କିନ୍ତୁ ଏଠାରେ ଏହି ପ୍ରଶ୍ନ ଉଠୁଛି କି ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଅଚାନକ ଏମିତି କ'ଣ ହେଲା କି ଏହି ପୁରା ନଗରୀ ଜଳମଗ୍ନ ହୋଇଗଲା? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ କି ଶେଷରେ କେବେ, କ'ଣ ପାଇଁ ଓ କିପରି ବୁଡ଼ିଗଲା ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରକା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଦ୍ୱାରକା ନଗରୀକୁ ଶ୍ରୀକୃଷ୍ଣଙ୍କର କର୍ମଭୂମି ମଧ୍ୟ ମାନି ନିଆଯାଇଥାଏ। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଶ୍ରୀକୃଷ୍ଣ ଯେବେ କଂସର ବଧ କରିଥିଲେ, ତେବେ ଜରାସନ୍ଧ ଶ୍ରୀକୃଷ୍ଣ ଓ ଯଦୁବଂଶକୁ ବିନାଶ କରିବାର ପ୍ରତିଜ୍ଞା ନେଲେ ଏବଂ ମୌକା ମିଳୁ ମିଳୁ ହିଁ ଜରାସନ୍ଧ ମଥୁରା ଓ ଯାଦବଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ଧୀରେ ଧୀରେ ତାର ଅତ୍ୟାଚାର ବଢ଼ିବାକୁ ଲାଗିଲା। ତ ଶେଷରେ ଯାଦବଙ୍କର ସୁରକ୍ଷା ପାଇଁ ଭଗବାନ ଶ୍ରୀକୃଷ୍ଣ ମଥୁରା ଛାଡ଼ିବାର ନିର୍ଣ୍ଣୟ ନେଲେ ଏବଂ ମଥୁରାରୁ ଆସିଲା ପରେ ଭଗବାନ ଶ୍ରୀକୃଷ୍ଣ ଏକ ଏମିତି ନଗରୀ ସ୍ଥାପନା କଲେ, ଯାହା ବିଶାଳ ଓ ବହୁତ ସୁନ୍ଦର ଥିଲା। ଏହି ନଗରୀର ନାମ ଥିଲା ଦ୍ୱାରକା। କୁହନ୍ତି କି ଶ୍ରୀକୃଷ୍ଣ ନିଜର କୂଳବନ୍ଧୁମାନଙ୍କ ସହ ଦ୍ୱାରକାରେ ଆରାମରେ ରହିବାକୁ ଲାଗିଲେ। ସମୟ ଧୀରେ ଧୀରେ ବିତି ଚାଲିଲା ଏବଂ ଏମିତି ହେଇ 36 ବର୍ଷ ଶ୍ରୀକୃଷ୍ଣଙ୍କ ରାଜ ଚାଲିଥିଲା ଦ୍ୱାରକାରେ ଏବଂ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଦ୍ୱାରକା ନଗରୀ ସମୁଦ୍ରରେ ମିଶିଗଲା। ପୌରାଣିକ ଗ୍ରନ୍ଥରେ ଦ୍ୱାରକାର ସମୁଦ୍ରରେ ମିଶିବା ସହ ଯୋଡ଼ି ରହିଥିବା ଦୁଇଟି କଥା ବର୍ଣ୍ଣନା ହୋଇଥିବାର ବିବରଣୀ ମିଳିଛି। ପ୍ରଥମ କଥା ଗାନ୍ଧାରୀଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ଅଭିଶାପ ଓ ଦ୍ୱିତୀୟଟି ଅଟେ ଋଷିମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଦିଆଯାଇଥିବା ଅଭିଶାପ। ପ୍ରଥମ କଥା ଅନୁସାରେ ମହାଭାରତ ଯୁଦ୍ଧରେ କୌରବଙ୍କ ଉପରେ ବିଜୟ କରିସାରିବା ପରେ ଯେବେ ଯୁଧିଷ୍ଠିରଙ୍କର ହସ୍ତିନାପୁରର ରାଜ ଅଭିଷେକ ଚାଲିଥିଲା, ତେବେ କୌରବମାନଙ୍କର ମାତା ଗାନ୍ଧାରୀ 100 ପୁତ୍ରଙ୍କର ମୃତ୍ୟୁ ଓ ମହାଭାରତ ଯୁଦ୍ଧର କାରଣ ଶ୍ରୀକୃଷ୍ଣଙ୍କୁ ଜଣାଇ ଏହି ଅଭିଶାପ ଦେଇଥିଲେ କି ଯେଉଁ ପ୍ରକାରରେ କୌରବଙ୍କର ବଂଶନାଶ ହୋଇଛି, ଠିକ୍ ସେହି ପ୍ରକାରରେ ଯାଦବ ବଂଶର ବି ବିନାଶ ହେବ। ଦ୍ୱିତୀୟ କଥା ଅନୁସାରେ ମହାଭାରତ ଯୁଦ୍ଧର 36 ବର୍ଷ ପରେ ଦ୍ୱାରକାରେ ବିଭିନ୍ନ ପ୍ରକାରର ଅଶୁଭ ହେବା ଦେଖାଗଲା। ତ ସେତେବେଳେ ଗୋଟେ ଦିନ ମହର୍ଷି ବିଶ୍ୱାମିତ୍ରଗଣ ଓ ଦେବର୍ଷି ନାରଦ ଆଦି ଦ୍ୱାରକା ଆସିଲେ ଏବଂ ସେଠାରେ ଯାଦବ କୂଳର ନବପୁତ୍ରମାନେ ତାଙ୍କର ମଜାକ ଉଡ଼ାଇବାକୁ ଲାଗିଲେ। ଏଥିଲାଗି ସେମାନେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବକୁ ଏକ ନାରୀ ରୂପରେ ସଜାଇ ସେମାନଙ୍କ ଆଗକୁ ନେଇଗଲେ ଓ କହିଲେ କି ଏହି ସ୍ତ୍ରୀ ଗର୍ଭବତୀ ଅଟେ, ଆପଣମାନେ କୁହନ୍ତୁ କି ଏହି ସ୍ତ୍ରୀର ଗର୍ଭରୁ କ'ଣ ଉତ୍ପନ୍ନ ହେବ? ନବପୁତ୍ରମାନଙ୍କର ଏହିପରି କଥା କହିବା ପରେ ଋଷିଗଣ ଧ୍ୟାନ କରିବାକୁ ଲାଗିଲେ ଏବଂ ଯେବେ ତାଙ୍କୁ ଜଣାପଡ଼ିଲା କି ସେମାନଙ୍କ ସାମ୍ନାରେ ଏମାନେ ଯାହାକୁ ସ୍ତ୍ରୀ ବୋଲି କହୁଛନ୍ତି ସେ ପ୍ରକୃତରେ ପୁରୁଷ ଅଟେ, ତାପରେ ଋଷି ବିଶ୍ୱାମିତ୍ରଙ୍କୁ କ୍ରୋଧ ଆସିଗଲା ଓ ସେ ସେହି ନବପୁତ୍ରମାନଙ୍କୁ ଅଭିଶାପ ଦେଇ କହିଲେ କି ତୁମେମାନେ ଆମର ଅପମାନ କରିଛ, ଏଥିଲାଗି ଶ୍ରୀକୃଷ୍ଣଙ୍କ ଏହି ପୁତ୍ର ଏକ ଲୁହା ଅସ୍ତ୍ରକୁ ଜନ୍ମ ଦେବ, ଯେଉଁଥିରେ ତମେମାନେ ତମ ସମସ୍ତ କୂଳର ବିନାଶ କରିବ। ସେହି ଲୁହାର ପ୍ରଭାବରେ କେବଳ ଶ୍ରୀକୃଷ୍ଣ ଓ ବଳରାମ ହିଁ ବଞ୍ଚିପାରିବେ। ସେଠାରେ ଯେବେ ଶ୍ରୀକୃଷ୍ଣଙ୍କୁ ଏହିସବୁ କଥା ଜଣାପଡ଼ିଲା, ତ ସେ କହିଲେ କି ଏହି କଥା ଅବଶ୍ୟ ହିଁ ସତ୍ୟ ହେବ। ମୁନିମାନଙ୍କର ଅଭିଶାପର ପ୍ରଭାବରୁ ଦ୍ୱିତୀୟ ଦିନ ଶାମ୍ବ ଏକ ଲୁହା ଅସ୍ତ୍ରକୁ ଜନ୍ମ ଦେଲେ। ଯେବେ ଏହି କଥା ରାଜା ଉଗ୍ରସେନଙ୍କୁ ଜଣାପଡ଼ିଲା ତ ସେ ସେହି ଲୁହା ଅସ୍ତ୍ରକୁ ଚୋରି କରି ନେଇ ସମୁଦ୍ରରେ ପକାଇଦେଲେ। ଏହାପରେ ରାଜା ଉଗ୍ରସେନ ଏବଂ ଶ୍ରୀକୃଷ୍ଣ ପୁରା ନଗରୀରେ ଘୋଷଣା କରିଦେଲେ କି ଆଜିଠାରୁ କେହି ବି ନିଜର ଘରେ ମଦ୍ୟପାନ କରିବ ନାହିଁ ଏବଂ ଯଦି ବି କେଉଁ ବ୍ୟକ୍ତି ଏମିତି କରିଥିବାର ଧରାପଡ଼ିବ ତ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଘୋଷଣା ଶୁଣି ଦ୍ୱାରକାବାସୀମାନେ ମଦ ନ ବନେଇବାର ନିଷ୍ପତ୍ତି ନେଲେ। କିନ୍ତୁ ଏହାର ପରେ ବି ଦ୍ୱାରକାରେ ଭୟଙ୍କର ଅଶୁଭ ହେବାକୁ ଲାଗିଲା। ଏଠାରେ ଏହି ଅଶୁଭ ଘଟଣାକୁ ସବୁ ଦେଖି ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ କି ମାତା ଗାନ୍ଧାରୀଙ୍କ ଅଭିଶାପ ଏବେ ସତ୍ୟ ହେବାର ସମୟ ଆସିଗଲା। ସେ ଦେଖିଲେ କି ଏହି ସମୟରେ ଠିକ୍ ସେମିତି ହିଁ ଯୋଗ ବନୁଛି, ଯେମିତି ମହାଭାରତ ଯୁଦ୍ଧ ସମୟରେ ବନିଥିଲା। ଓ ତାପରେ ଶ୍ରୀକୃଷ୍ଣ ଯାଦବ ବଂଶକୁ ତୀର୍ଥଯାତ୍ରା କରିବା ପାଇଁ ଅନୁମତି ଦେଲେ ଓ ଶ୍ରୀକୃଷ୍ଣଙ୍କ ଆଦେଶରେ ସବୁ ଯଦୁବଂଶମାନେ ସମୁଦ୍ର କୂଳରେ ତୀର୍ଥ ପାଇଁ ବାସ କରିବାକୁ ଲାଗିଲେ। ପ୍ରଭାବ ତୀର୍ଥରେ ରହିଥିବା ବେଳେ ଗୋଟେ ଦିନ ସତ୍ୟାପି ରାଗରେ ଆସି କୃଷ୍ଣବର୍ମାଙ୍କର ଉପହାସ କରିବାକୁ ଲାଗିଲେ ଓ କୃଷ୍ଣବର୍ମା ବି ଏମିତି କିଛି ଶବ୍ଦ କହିଲେ କି ସତ୍ୟାପିଙ୍କୁ କ୍ରୋଧ ଆସିଗଲା ଓ ସେ କୃଷ୍ଣବର୍ମାଙ୍କର ବଧ କରିଦେଲେ। ଏହା ଦେଖି ଅନ୍ଧକ ବଂଶମାନେ ସତ୍ୟାପିଙ୍କୁ ଘେରିନେଲେ। ସତ୍ୟାପିଙ୍କୁ ଏକଲା ଦେଖି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଦୌଡ଼ି ଆସିଲେ ଓ ତାପରେ ସତ୍ୟାପି ଓ ପ୍ରଦ୍ୟୁମ୍ନ ଅନ୍ଧକ ବଂଶ ସହ ଯୁଦ୍ଧ କରିଲେ। ପରନ୍ତୁ ଅନ୍ଧକ ବଂଶଙ୍କର ସଂଖ୍ୟା ଅଧିକା ଥିବାରୁ ସେ ଦୁହେଁ ପରାଜୟ ହୋଇ ମୃତ୍ୟୁବରଣ କଲେ। ନିଜର ପୁତ୍ର ଓ ସତ୍ୟାପିଙ୍କର ମୃତ୍ୟୁ ଖବର ପାଇ ଶ୍ରୀକୃଷ୍ଣ ରାଗିକି ଏକ ମୁଠା ଘାସ ଉପାଡ଼ିବାକୁ ଲାଗିଲେ ଓ ହାତରେ ଘାସ ଉପାଡ଼ୁ ଉପାଡ଼ୁ ତାହା ବଜ୍ରପାତ ସମାନ ଭୟଙ୍କର ଲୁହା ବନିଗଲା। ସେତେବେଳେ ଯିଏ ବି ଘାସ ଉପାଡ଼ୁଥିଲା, ତାହା ଲୁହା ବନି ଯାଉଥିଲା ଓ ସେହି ଲୁହା ଅସ୍ତ୍ରରେ ମନୁଷ୍ୟ ଥରକରେ ମୃତ୍ୟୁବରଣ କରୁଥିଲା ଏବଂ ଶେଷରେ ସବୁ ଯାଦବ ବଂଶମାନେ ସେହି ଲୁହାର ବଜ୍ରପାତରେ ଦୁହେଁ ଦୁହିଁଙ୍କୁ ବଧ କରିବାକୁ ଲାଗିଲେ। ଏବଂ ଶ୍ରୀକୃଷ୍ଣ ଦେଖୁ ଦେଖୁ ଶାମ୍ବ, ଚାରୁଦେଷ୍ଣ, ଅନିରୁଦ୍ଧ ଓ ଗଧର ମୃତ୍ୟୁ ହୋଇଗଲା। ଶେଷରେ ଶ୍ରୀକୃଷ୍ଣ ନିଜର ସାଥୀ ଦାରୁକକୁ କହିଲେ କି ତମେ ହସ୍ତିନାପୁର ଯାଇ ଅର୍ଜୁନକୁ ପୁରା ଘଟଣା କହି ଦ୍ୱାରକା ନେଇ ଆସ। ଦାରୁକ ଠିକ୍ ଏମିତି ହିଁ କଲା। ଏହାପରେ ଶ୍ରୀକୃଷ୍ଣ ବଳରାମଙ୍କୁ ସେହି ସ୍ଥାନରେ ରହିବାକୁ କହି ଦ୍ୱାରକା ଫେରିଆସିଲେ ଓ ତାପରେ ଶ୍ରୀକୃଷ୍ଣ ପୁରା ଘଟଣା ପିତା ବାସୁଦେବଙ୍କୁ ଜଣାଇଦେଲେ। ଯଦୁବଂଶଙ୍କର ବିନାଶ କଥା ଶୁଣି ତାଙ୍କୁ ବି ବଡ଼ ଦୁଃଖ ହେଲା। ଶ୍ରୀକୃଷ୍ଣ ବାସୁଦେବଙ୍କୁ କହିଲେ, ଆପଣ ଅର୍ଜୁନର ଆସିବା ପର୍ଯ୍ୟନ୍ତ ସବୁ ନାରୀମାନଙ୍କର ରକ୍ଷା କରୁଥିବେ। ଏହି ସମୟରେ ଭାଇ ବଳରାମ ମୋର ସେଠାରେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ଏହା କହି ଶ୍ରୀକୃଷ୍ଣ ଚାଲିଗଲେ। ଜଙ୍ଗଲକୁ ଯାଇ ଶ୍ରୀକୃଷ୍ଣ ଦେଖିଲେ କି ବଳରାମ ତପସ୍ୟାରେ ମଗ୍ନ ଅଛନ୍ତି ଏବଂ ଦେଖୁ ଦେଖୁ ବଳରାମ ଶେଷନାଗରେ ପରିବର୍ତ୍ତନ ହୋଇଗଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆଜ୍ଞା ନେଇ ବୈକୁଣ୍ଠ ଧାମ ଚାଲିଗଲେ। ସେଠାରେ ବଳରାମଙ୍କର ଦେହତ୍ୟାଗ ପରେ ଶ୍ରୀକୃଷ୍ଣ ଜଙ୍ଗଲରେ ଏକା ଏକା ବୁଲିବାକୁ ଲାଗିଲେ ଓ ବୁଲି ବୁଲି ସେ ଏକ ସ୍ଥାନରେ ବସିଗଲେ ଓ ଗାନ୍ଧାରୀଙ୍କର ଅଭିଶାପ ବିଷୟରେ ବିଚାର କରିବାକୁ ଲାଗିଲେ। ଓ ତାପରେ ଶ୍ରୀକୃଷ୍ଣ ଦେହତ୍ୟାଗ ଇଚ୍ଛାରେ ନିଜର ଇନ୍ଦ୍ରିୟ ଶକ୍ତି ଦ୍ୱାରା ମହାଯୋଗୀ ଅବସ୍ଥାରେ ପୃଥିବୀ ଉପରେ ଶୋଇ ରହିଲେ। ଯେବେ ଶ୍ରୀକୃଷ୍ଣ ସମାଧିରେ ଲୀନ ଥିଲେ, ତେବେ ଏକ ଶିକାରୀ ହରିଣର ଶିକାର କରିବା ଉଦ୍ଦେଶ୍ୟରେ ସେଠାକୁ ଆସିଗଲା ଓ ସେ ଦୂରରୁ ହରିଣ ଭାବି ଶ୍ରୀକୃଷ୍ଣଙ୍କ ଉପରକୁ ତୀର ଚଲାଇ ଦେଲା। ତୀର ଚଲାଇବା ପରେ ସେ ଯେବେ ଶିକାର ଧରିବାକୁ ସେଠାକୁ ଗଲା, ତ ଯୋଗରେ ଥିବା ଶ୍ରୀକୃଷ୍ଣଙ୍କୁ ଏମିତି ଦେଖି ସେ ତାର ଭୁଲର ପଶ୍ଚାତାପ କରିଲା। ତେବେ ଶ୍ରୀକୃଷ୍ଣ ତାକୁ ଆଶୀର୍ବାଦ ଦେଇ ପରମଧାମ ଚାଲିଗଲେ। ଓ ତାପରେ ଯେବେ ଏହି କଥା ପାଣ୍ଡବମାନେ ଜାଣିଲେ, ତ ବହୁତ ମନ ଦୁଃଖ କରିଲେ ଓ ଅର୍ଜୁନ ସଙ୍ଗେ ସଙ୍ଗେ ଦ୍ୱାରକା ଚାଲି ଆସିଲେ। ଅର୍ଜୁନ ଯେବେ ଦ୍ୱାରକାରେ ପହଞ୍ଚିଲେ, ତ ଶ୍ରୀକୃଷ୍ଣଙ୍କର ରାଣୀମାନେ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ ଓ ତାଙ୍କୁ ଦେଖି ଅର୍ଜୁନ ବି ଶ୍ରୀକୃଷ୍ଣଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲେ। ଓ ତାପରେ ବାସୁଦେବ ଅର୍ଜୁନଙ୍କୁ ଶ୍ରୀକୃଷ୍ଣଙ୍କର ସନ୍ଦେଶ ଦେଇ କହିଲେ କି ଦ୍ୱାରକା ଜଲ୍ଦି ହିଁ ସମୁଦ୍ରରେ ବୁଡ଼ିଯିବ, ସେଥିପାଇଁ ତମେ ସବୁ ନଗରବାସୀଙ୍କୁ ନିଜ ସାଙ୍ଗରେ ନେଇଯାଅ। ଓ ତାପରେ ଅର୍ଜୁନ ସମସ୍ତଙ୍କୁ ନିଜ ସାଙ୍ଗରେ ନେଇ ଇନ୍ଦ୍ରପ୍ରସ୍ଥ ଚାଲିଗଲେ। ସେମାନଙ୍କ ଯିବା ପରେ ଦ୍ବାରକା ସମୁଦ୍ରରେ ବୁଡ଼ିଗଲା ଓ 2005 ଓ 2007ରେ ଭାରତୀୟ ସେନାମାନେ ସମୁଦ୍ରରେ ବୁଡ଼ି ରହିଥିବା ନଗରୀକୁ ଖୋଜି ବାହାର କଲେ, ଯାହା ଏହି ପୌରାଣିକ କଥାକୁ ପ୍ରମାଣ କରିସାରିଲାଣି। ଆଶା କରୁଛୁ ବନ୍ଧୁକୁ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।